ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିଛନ୍ତି, ଦଶହରା ପାଇଁ ପ୍ରତ୍ୟେକଟି ଅନଲାଇନ୍ ସପିଂ ଆପ୍ର ଚାଲିଥିଲା, ଯେଉଁଟା ଯେମିତିକି ବିଗ୍ ବିଲିୟନ୍ ଡେ ହଉ କି ମେସୋର ମେଗା ସେଲ୍ ହଉ, ଏମିତି ପ୍ରତ୍ୟେକଟି ଅନଲାଇନ୍ ସପିଂର ଅଫର୍ ଥିଲା। ତ ସେଇ ଅଫର୍ର ମୁଁ କିଛି ଫାଇଦା ଉଠେଇଛି, ମାନେ ସେଇ ଅଫର୍ରେ ମୁଁ କିଛିଟା ସପିଂ କରିଛି ଆଉ ବାବୁ ତାଙ୍କର ଗୋଟେ ସବୁ କିଛି ସପିଂ କରିଛନ୍ତି। ତ ମୁଁ ଯେଉଁ ସପିଂ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମେସୋ ଶାଢ଼ୀ ମୋର ମେସୋରୁ ଆସିଗଲା ଗୋଟେ ଶାଢ଼ୀ। ଚାଲନ୍ତୁ ଖୋଲିବା, ଦେଖିବା। ତ ଏଇଟା ହେଉଛି ସେଇ ଶାଢ଼ୀଟା ଯେଉଁଟା ମୁଁ ଅର୍ଡ଼ର କରିଥିଲି ମେସୋ। ଏଇଟା ଆଉ ଗୋଟେ ଶାଢ଼ୀ ଆସିଗଲା ମେସୋରୁ। ତ ଆପଣମାନଙ୍କୁ ତ କହିଛି ଦଶହରାରେ ଅଫର୍ ଅଛି। ତ ମୁଁ ଅଲରେଡ଼ି ଗୋଟେ ମୋର ଆସିନା ଡେଲିଭରି ହେଇସାରିଲାଣି, ଏଇଟା ସେକେଣ୍ଡ ଡେଲିଭରି ହେଉଛି। ତ ଚାଲନ୍ତୁ ଦେଖିବା ଶାଢ଼ୀଟା ଏଇଟା କେମିତି ଅଛି। ତ ଏଇ ଶାଢ଼ୀଟା ରହିଛି ବଡ଼ିଟା ରେଡ଼୍ କଲର୍ ଆଉ ଆଞ୍ଚଲଟା ରହିଛି ବ୍ଲାକ୍କୁ ଗୋଲ୍ଡେନ୍ କଲର୍। ତା ବର୍ଡ଼ରଟା ବି ରହିଛି ବ୍ଲାକ୍କୁ ଗୋଲ୍ଡେନ୍ କଲର୍ ବର୍ଡ଼ର। ପୁରା ପ୍ଲେନ୍ ଶାଢ଼ୀ, ଯେଉଁଟାକି ମୁଁ ଆଣିଛି ଡେଲି ୟୁଜ୍ କରିବା ପାଇଁ। ମୋର ତ ଦୁଇଟା ଶାଢ଼ୀ ଆପଣମାନେ ଦେଖିଲେ, ଆଉ ଏଇଟା ହେଉଛି ବାବୁଙ୍କର। ମୋର ଆସିଥିଲା ମେସୋରୁ ଆଉ ବାବୁଙ୍କର ଆସିଛି ଫ୍ଲିପକାର୍ଟରୁ। ବାବୁ କ'ଣ ଅର୍ଡ଼ର କରିଛନ୍ତି, ସେଇଟା ଆଜି ଡେଲିଭରି ହେଇଛି। ସେଇଟା କି ମୁଁ ଓପନ୍ କଲାବେଳେ ବାହାରିଲା ଗୋଟେ ଟି ସାର୍ଟ। ଆଉ ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟର କଥା କି ମୋର ଶାଢ଼ୀଟା ବି ଯେଉଁ କଲର୍, ବାବୁଙ୍କର ଟି ସାର୍ଟଟା ବି ସେଇ କଲର୍, ଆଉ ଗୋଟିଏ ଦିନରେ ହିଁ ଡେଲିଭରି ହେଇଛି। ଫାଷ୍ଟ ମୋର ଡେଲିଭରି ହେଇଗଲା, ଡେଲିଭରି ହେବାର ଅଧଘଣ୍ଟେ ପରେ ବାବୁଙ୍କର ଡେଲିଭରି ହେଇଗଲା। ତ ଆଜି ଆମର ଦୁଇଟା ପାର୍ସଲ ଆସିଛି, ଗୋଟେ ହେଉଛି ମେସୋରୁ ଆଉ ଗୋଟେ ହେଉଛି ଫ୍ଲିପକାର୍ଟରୁ। ମୋର ଆସିଛି ମେସୋରୁ ଏଇ ଶାଢ଼ୀଟା ଆଉ ବାବୁଙ୍କର ଆସିଛି ଫ୍ଲିପକାର୍ଟରୁ ଏଇ ଡ୍ରେସ୍ଟା। ତ ଏମିତି ଗୋଟେ ହେଲା ଯେଉଁଟାକି ମୋର ଶାଢ଼ୀଟା ଯେଉଁ କଲର୍, ବାବୁଙ୍କର ଟି ସାର୍ଟଟା ବି ସେଇ କଲର୍, ମାନେ ସେମ୍ କଲର୍, ପୁଣି ଗୋଟିଏ ଦିନରେ ହିଁ ଆଜି ସେ ଡେଲିଭରି ହେଇଛି। ସେଇଠି ମୁଁ ସ୍କ୍ରାଚ୍ କରିଛି, କାହିଁକିନା ସେଇଠି ଆମର ଟୋଟାଲ୍ ସେ ଡିଟେଲ୍ସ ଅଛି। ଯେହେତୁ ଆମେ ଗୋଟେ ଅନଲାଇନ୍ ଆପ୍ରୁ ସପିଂ କଲେ ଆମର ଡିଟେଲ୍ସ ଦେଲେ ହିଁ ସେ ଆମ ଘରେ ଆଣି ଡେଲିଭରି ଦେବ। ତ ତେଣୁକରି ସେଇଟା ମୁଁ ପବ୍ଲିକ୍ କରିବାକୁ ଚାହୁଁନି। ମୁଁ କ'ଣ, ପ୍ରତ୍ୟେକଟି ଲୋକ ପବ୍ଲିକ୍ କରିବାକୁ ଚାହିଁବେନି। ତ ସେଥିପାଇଁ ମୁଁ ସେଠି ସ୍କ୍ରାଚ୍ କରିଦେଇଛି। ଦେଖନ୍ତୁ, ପୁରା ସେମ୍ କଲର୍। ଆମ ସୋଫା କଭରଟା ବି ଯେଉଁ କଲର୍, ବାବୁଙ୍କର ଟି ସାର୍ଟଟା ସେଇ କଲର୍, ମୋ ଶାଢ଼ୀଟା ବି ସେଇ କଲର୍। ଗୋଟେ ଦିନରେ ଡେଲିଭରି, ଗୋଟେ କଲର୍। ଏଇଟା ହେଉଛି ମେସୋରୁ ମୋର ଲାଷ୍ଟ ପାର୍ସଲ ଶାଢ଼ୀ, ମୁଁ ଯେଉଁ ଅର୍ଡ଼ର କରିଥିଲି ଲାଷ୍ଟ ଶାଢ଼ୀ। ତ ଚାଲନ୍ତୁ ଦେଖିବା, ଶାଢ଼ୀଟା ଖୋଲିବା। ଏଇଟା ହେଉଛି ମୋର ଲାଷ୍ଟ ଶାଢ଼ୀ ମେସୋର। ମୁଁ ଏଇ ତିନିଟା ଶାଢ଼ୀ ଅର୍ଡ଼ର କରିଛି ମେସୋରୁ। ଆପଣମାନେ ତ ଦେଖି ସାରିବେଣି, କିଛିଟା ସର୍ଟ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ତ ଏବେ ପୁରା ଶାଢ଼ୀ ଖୋଲିକି ଦେଖାଉଛି। ତ ଫାଷ୍ଟ ମୁଁ ଏଇଟା ଅର୍ଡ଼ର କରିଥିଲି, ଏଇଟା ମୋର ଡେଲିଭରି ହେଇଥିଲା। ତ ଚାଲନ୍ତୁ, ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଡେଲି ୟୁଜ୍ ଶାଢ଼ୀ, ଯେଉଁଟାକି ଘରେ ଆରାମସେ ଡେଲି ୟୁଜ୍ କରିହେବ। କଟନ୍ ନୁହେଁ, ସିଲ୍କି ଶାଢ଼ୀ। ତ ଏଇଟା ହେଉଛି ସିଲ୍କିଟା। ଏଇଟା ଦେଖନ୍ତୁ ଶାଢ଼ୀଟା, ଖାଲି ବଡ଼ିଟା ଏମିତି ଗାର ଗାର, ଆଉ କିଛି ନାହିଁ। ଡେଲି ୟୁଜ୍ କରିବା ପାଇଁ କିଛି ବି ମୋ ମତରେ ଖରାପ ହେଇନି। ଦେଖିପାରୁଥିବେ। ଏଇଟା ଥିଲା ଫାଷ୍ଟ ମୁଁ ଅର୍ଡ଼ର କରିଥିଲି ଆଉ ଫାଷ୍ଟ ଡେଲିଭରି ହେଇଥିଲା। ତ ସେକେଣ୍ଡ।
ସେକେଣ୍ଡରେ ଆସିଥିଲା। ଆଉ ଗୋଟେ ଶାଢ଼ୀ ମୁଁ ଦେଖାଉଛି। ତ ଏଇଟା ହେଉଛି ସେକେଣ୍ଡରେ ଆସିଥିଲା ମୋର। ଏଇଟା ବି ହେଲେ ଡେଲି ୟୁଜ୍ କରିବାକୁ ଆଣିଛି ଶାଢ଼ୀଟା। ମୁଁ ଡେଲି ୟୁଜ୍ ତ କରି, କୌଣସି ଡିଜାଇନ୍ ଦରକାର ନାହିଁ, ବାସ୍ ପ୍ଲେନ୍ ହେଲେ ଡେଲି ୟୁଜ୍ ପାଇଁ ସୁନ୍ଦର। ତ ମୁଁ ପ୍ଲେନ୍ଟା ଏଇଟା ଆଣିଛି। ଏଇଟା ଟୋଟାଲ୍ ବଡି ପ୍ଲେନ୍, ଖାଲି ବର୍ଡ଼ରଟା। ଆଉ ତା ଆଞ୍ଚଳଟା ଟିକେ କ'ଣ କାମ ହେଇଛି। ଏଇଟା ହେଉଛି ତା ଆଞ୍ଚଳ। ନା, ଏଇଟା ତା ବ୍ଲାଉଜ ପିସ୍ଟା। ଏଇଟା ହେଉଛି ତା ଆଞ୍ଚଳଟା, ଖାଲି ଟିକେ ହାଲକା କାମ। ଏଇଟା ହେଉଛି ଶାଢ଼ୀଟା, ପୁରା ପ୍ଲେନ୍। ରେଡ୍ ଆଉ ବ୍ଲାକ୍ ଆଉ ଗୋଲ୍ଡେନ୍। କେମିତି ଦେଖାଯିବ ତ ଯେଉଁଦିନ ପିନ୍ଧିବି ସେଦିନ ଜଣାପଡ଼ିବ କି କେମିତି ଦେଖାଯାଉଛି। ଆଉ ଗୋଟେ ଶାଢ଼ୀ ରହିଲା। ତିନିଟା ଶାଢ଼ୀ ଅର୍ଡ଼ର ହେଇଥିଲା ବର୍ଷ ଦଶହରାକୁ। ତ ତିନିଟା ଶାଢ଼ୀ ଅର୍ଡ଼ର କରିଥିଲି ଆଉ ବାବୁ ଆଣିଥିଲେ ଗୋଟେ ଶାଢ଼ୀ ମାର୍କେଟରୁ, ଆପଣମାନେ ଦେଖିଛନ୍ତି। ମୋ ଭାଉଜଙ୍କର ମୋର ଏକା ଏକା ଦୁଇଟା ଶାଢ଼ୀ ଆସିଥିଲା। ଆଉ ସେଟା ତ ଆପଣମାନେ ଆମର ଦଶହରା ବ୍ଲଗ୍ରେ ଦେଖିଛନ୍ତି, ଆମ ଗାଡ଼ି ପୂଜାକୁ ମୁଁ ପିନ୍ଧିଥିଲି। ସେଟା ଗାଡ଼ି ପୂଜା ହେବା ପାଇଁ ଆଣିଥିଲେ ବାବୁ। ଆଉ ଏ ତିନିଟା ମୁଁ ଆଣିଛି, ବଟ୍ ପିନ୍ଧିନି, ତ ଘରେ ଅଛି। ଆଉ ଗୋଟେ ଲାଷ୍ଟ ଶାଢ଼ୀ ଦେଖନ୍ତୁ। ସିଏ କୁଆଡ଼େ ଯିବା ଆସିବା ପାଇଁ ସେ ଶାଢ଼ୀଟା ହେଇଛି, ଗୋଟେ ଦଶହରା କ'ଣ ହେଇଛି, ବଟ୍ ଏଇ ତିନିଟା ଶାଢ଼ୀ ଘରେ ଡେଲି ୟୁଜ୍ ପାଇଁ। ଏଇଟା ହେଉଛି ଲାଷ୍ଟ ଶାଢ଼ୀ। ତ ଚାଲନ୍ତୁ ଦେଖିବା ଲାଷ୍ଟ ଶାଢ଼ୀ। ଏଇଟା ହେଉଛି ତା ଆଞ୍ଚଳଟା। ନା, ସରି, ଏଇଟା ହେଉଛି ତା ବ୍ଲାଉଜ ପିସ୍ଟା। ଏଇଟା ହେଉଛି ବ୍ଲାଉଜ ପିସ୍ଟା ଆଉ ଏଇଟା ହେଉଛି ଆଞ୍ଚଳଟା, ଯେଉଁଟାରେ କି ଗୋଲ୍ଡେନ୍ ଗାର ଗାର ପଡ଼ିଛି। ଆଉ ତା ବଡିଟା ହେଉଛି ଏଇଟା। ହେଉଛି ତା ବଡିଟା, ଟୋଟାଲ ଶାଢ଼ୀ। ତ ସରିଲା, ଏଇ ତିନିଟା ଶାଢ଼ୀ ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କି କେଉଁଟା ବେଶୀ ଭଲ ଲାଗୁଛି। ମୋତେ ତ ତିନିଟା ଯାକ ଭଲ ଅଛି, ସେଥିପାଇଁ ମୁଁ ତିନିଟା ଯାକ ଅର୍ଡ଼ର କରିଦେଇଛି। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣମାନେ କହିବେ। ଏଇଟା ହେଉଛି ବଡିଟା, ଏଇଟା ହେଉଛି ଆଞ୍ଚଳଟା। ଆଞ୍ଚଳଟା ବହୁତ ବଡ଼ ଅଛି ଏଇ ଶାଢ଼ୀଟାର। ଦେଖନ୍ତୁ, ଏଇପଟେ ଏତିକି ଅଛି ଆଞ୍ଚଳ, ତା ବାଦ ପୁଣି ଏପଟେ ବି ଏତକ ଅଛି ଆଞ୍ଚଳଟା। ଆଉ ଏଇଟା ପିସ୍ଟା, ବ୍ଲାଉଜ ପିସ୍ଟା। ତ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଅଫର୍ ଥିଲା, ତ ସେଥିପାଇଁ ନେଇ ଆସିଲି, ନହେଲେ ଆଣିନଥାନ୍ତି। ଯେହେତୁ ଅଫର୍ ଥିଲା ଆଉ ମୋତେ ଭଲ ଲାଗିଲା ଶାଢ଼ୀ ଗୁଡ଼ା ଡେଲି ୟୁଜ୍ ପାଇଁ, ତ ନେଇ ଆସିଲି। ଦୁଇଟା ଆଉ ଦୁଇଟା, ତିନିଟା।
ଆଶା କରୁଛି ଶାଢ଼ୀ ଆପଣମାନଙ୍କର ପସନ୍ଦ ହେଉଥିବ। ତ କେଉଁ ଶାଢ଼ୀଟା ତିନିଟା ଯାକରୁ ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ବାଏ।